ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ଆସି ପହଞ୍ଚିଲି ଜେଜେମାଙ୍କ ରୁମ୍ରେ। ଆସି ଦେଖେ ତ ଜେଜେମା ସୁନ୍ଦର ସୁନ୍ଦର ହାର ତିନିଟା ତିଆରି କରିଛି। ଏଇ ଯେଉଁ ହାର ସବୁ ତିଆରି କରିଛି, କ'ଣ ଆସନ୍ତାକାଲି ରକ୍ଷାବନ୍ଧନ ଅଛି, ସେଇ ରକ୍ଷାବନ୍ଧନ ଉପଲକ୍ଷେ ମୋତେ କହିଥିଲା ଗେଣ୍ଡୁ ଫୁଲ ମାର୍କେଟରେ ମିଳିଲାନି, ସେଥିପାଇଁ ବାଡ଼ିରେ ଫୁଟିଥିବା କନିଆରୀ, ଟଗର ଏବଂ କିଛି ମନ୍ଦାର ଫୁଲକୁ ଦେଇ ଦୁବ ସହିତ ତାକୁ ଏତେ ସୁନ୍ଦର ଭାବରେ ତିନିଟି ମୁକୁଟ କରିଛି। କାଲି ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କ ହାତରେ କାଲି କେମିତି ସୁଭଦ୍ରା ରାକ୍ଷୀ ବାନ୍ଧିବେ, ସେଇ ଜିନିଷରେ ଦେଖନ୍ତୁ। ଲୋକଟାକୁ ଟିକେ ଦେଖନ୍ତୁ, ଏତେ ବର୍ଷ ହେଲାଣି ସକାଳୁ ସକାଳୁ ଉଠି ଫୁଲ ଗୁନ୍ଥି, ଫୁଲ ଏତେ ସୁନ୍ଦର। ମୁଁ ଡେଲି ମନ୍ଦିର ତ ନେଇକି ଯାଇପାରୁନି, ତଥାପି ଦିନେ ଦିନେ ନେଇକି ଯାଉଛି। ଭାରି କଷ୍ଟରେ, ମାନେ ସେ 5ଟାରେ ଉଠିକି ଫୁଲ ତୋଳିକି, ଆଜି ତ କମ୍ ଫୁଲ ତୋଳିଛନ୍ତି, କମ୍ ଗୁନ୍ଥା ହେଇଛି। ସକାଳୁ ସକାଳୁ ବର୍ଷା ହେଉଥିଲା। ମାନେ ପ୍ରତ୍ୟେକ ଦିନ ଏଇଭଳି ହାର 7 8ଟା। ଆଉ କାଲି ଖାସ୍ କରି ସ୍ପେଶିଆଲ୍ ଅଛି ଆମର ରକ୍ଷାବନ୍ଧନ ପାଇଁ, ଏତିକି ଫୁଲର ସାମଗ୍ରୀ ହେଇଛି। କାଲି ପୁଣି ମେଞ୍ଚେ ଫୁଲ ଗୁନ୍ଥା ଗଲେ ମନ୍ଦିର ଯିବ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଲୋକଟିକି ଟିକେ ଆଶୀର୍ବାଦ କରନ୍ତୁ। 95 ବର୍ଷ ହେଇଛି, ଆଉ 20ରୁ 25 ବର୍ଷ ବଞ୍ଚନ୍ତୁ, 120 ବର୍ଷ ଭିତରେ ବଞ୍ଚନ୍ତୁ।